ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ଆଶୀର୍ବାଦ। ସମସ୍ତେ କେନ୍ତା ଅଛ ଫ୍ରେଣ୍ଡ? ମୁଇଁ ଭଲସେ ଅଛେଁ। ଭଲସେ ଅଛେ ବେଲେ ଟିକେ ଥଣ୍ଡା ହେଇଯାଇଛେ। ଆପଣମାନେ ଦେଖି ଚାହିଁକି ରହୁନ୍। ଏଇଟା ଟିକେ ଥଣ୍ଡା ପାଗ ତାର୍ ମାନେ ଟିକେ ବିଗିଡ଼ୁଛେ ବି ବୋଲେ ସମସ୍ତେ ଦେଖି ଚାହିଁକି ରହିବାର କଥା। ଆପଣମାନେ ଯେନ୍ଟା ବି ଯେତେବେଲେ ବି କମେଣ୍ଟ ବକ୍ସରେ ଜଣାଉଛନ୍ କେନ୍ ଭିଡ଼ିଓ ଆପଣମାନଙ୍କୁ ଦରକାର, ସେ ଭିଡ଼ିଓ ମୁଇଁ ଆପଣମାନଙ୍କୁ କରବାକେ କହି କରି କରି ଏକା ଦଉଛେଁ। ଆପଣମାନେ ପ୍ଲିଜ୍ ସେଟାକେ ସେୟାର କରୁନ୍ ଆଉ କମେଣ୍ଟ କରୁନ୍, ଲାଇକ୍ଟେ କରବାଟା ନି ଭୁଲବେ। ମୁଇଁ ଏତେ ତାର୍ ମାନେ କଷ୍ଟ ଦେଖୁନ୍, ଆପଣମାନଙ୍କର ଲାଗି ଏକା ଭିଡ଼ିଓ ବନଉଛେଁ, ଆପଣମାନଙ୍କ ସାହାଯ୍ୟ ହେବା। କେନ୍ ଜିନିଷ୍ ଜାନଲେ ନି ଜାନଲେ ବେଲେ ସେଟା ଆପଣଙ୍କ ସାଙ୍ଗେ ସେୟାର କରୁଛେଁ। ପ୍ଲିଜ୍ ସେଟାକେ ଭଲ୍ କରି ଟିକେ ଦେଖିକରି ଆପଣମାନଙ୍କ ଟିକେ ସେୟାର କରିଦଉନ୍ ବେଲେ ବେଶୀ ତାର୍ ମାନେ ଭ୍ୟୁ ବଢ଼ବା। ବହୁତ କମ୍ ଭ୍ୟୁ ହେଉଛି, ହେଥିର୍ଲାଗି ଇଣ୍ଟରେଷ୍ଟ ଟିକେ ଟିକେ ଥରେ ଥରେ ନି ବି ଲାଗ୍ବାର୍ କରବାର୍ ଲାଗି। ଆଜି ଆପଣମାନେ କହିଥିଲେ CLF resolution। Resolution ବେଲେ କାଣା, CLF ତାର୍ ମାନେ ଆମର୍ କ୍ୟାସ୍ ବହି କେନ୍ତା ଲେଖ୍ସନ୍, ମୁଇଁ ଆପଣମାନଙ୍କୁ ଆଜି କହେମି। ଚାଲୁନ୍ ଷ୍ଟାର୍ଟ କର୍ମା। ଆଜି କ୍ୟାସ୍ ବହି କେନ୍ତା ଲେଖ୍ମା। କ୍ୟାସ୍ ବହି ଆପଣମାନେ ଗୋଟେ କ୍ୟାସ୍ ବହିରେ ଗୋଟେ ଖାତା ତାର୍ ମାନେ ଯେନ୍ତା ଲେଖିବେ, ସେଥି ଆପଣମାନଙ୍କର ଜମା ବି ରହୁଥିବା। ତାର୍ ମାନେ ଯେନ୍ ଆମର୍ ସଞ୍ଚୟ ଯେନ୍ ଦେସନ୍ SHG ମା ମାନେ, ସେଟା ଯେନ୍ GPLFରେ ଆମର୍ ସେଭିଂ ହେଇକି ରହିସି, 50 ଟଙ୍କା ହଉ କି 20 ଟଙ୍କା ହଉ, ଯେନ୍ ଜିପିରେ ଯେନ୍ତା ତାର୍ ମାନେ আমরা ଇନ 50 ଟଙ୍କା ଲେଖା କରସୁଁ। ବେଲେ 50 ଟଙ୍କା ଲେଖା ଯେନ୍ ଜମା ରହେସି ଆଉ ଯେନ୍ ତାରିଖରେ ଦେଲେ ଆଉ ଦସ୍ତଖତ ଯେନ୍ଟାକି ଆପଣମାନେ ନିଜେ CRP ଦେଇ ମାନେ ସେଟା ଦସ୍ତଖତ ଆମେ ପେମେଣ୍ଟ ଆମେ ନିଜେ ତାର୍ ମାନେ ସେ ସ୍ୱୀକାର କଲୁ ସେ ଗ୍ରୁପ୍ରୁ ବୋଲିକରି ଆପଣମାନେ ସିଗ୍ନେଚର୍ କରିନେବେ। ଆଉ ଗୋଟେ ରଫ୍ ଖାତା ଟାଇପ୍ର କରିବେ ଯେ ଆପଣମାନେ ସେଟା ଜାନବାର୍ ଲାଗି ଯେ କେନ୍ ମା କେତେ ତାରିଖ ଦେଲେ ଆଉ ସେ କେନ୍ ମା ଆସିକରି ଦେଲେ, ଯେନ୍ତାକି ତାର୍ ମାନେ ଆଉ ଦିନେ କେନ୍ ମା ଏଇଟା ନି କହନ୍ ଯେ ମୁଇଁ ନି ଦେଇ ତ ପଇସା, ଆଉ ଗୋଟେ ମାକେ ଦେଇଥିଲି, ସେ ଦେବାର୍ ଲାଗି ସେ ତାର୍ ହାତେ ପଠେଇ ଦେଇଥିଲି, ଏନ୍ତା ଗୁନ୍ଦଲା ଗୁଆ ବହୁତ ହେସି। ହେଥିରେ ଗୁଟେ ମୁଇଁ ତାର୍ ମାନେ ଆପଣମାନଙ୍କୁ ଦେଖେଇ ଦଉଛେଁ। ଗୋଟେ ଛୋଟା ତାର୍ ମାନେ ଗୋଟେ ରଫ୍ ଖାତା ଟାଇପ୍ର ମୁଇଁ ଗୋଟେ କରିଛେଁ। ବେଲେ ସେଥି କାଁ କର୍ସି, ଯିଏ ବି ପଇସା ଦେଇ ଆସ୍ଲା 50 ଟଙ୍କା, 50 ଟଙ୍କା ଦେଇଦେଲେ ଆଉ ସାଇନ୍କେ ମୁଇଁ ସିଗ୍ନେଚର୍ କରିଦେସି ଆଉ ସେ ତାରିଖ ବସେଇ ଦେସି। ଆଉ ସେ ତାର୍ ମାନେ ଆପଣମାନେ ଦେଖେଇ ଦଉଛେଁ, ପୁରା ଫୁଲ୍ ହେଇଗଲାନ ଏଇଟା। ଏନ୍ତା ତାର୍ ମାନେ ଯେନ୍ ମା ଦେଇ ଆସିଲେ ନିକେ, ଏଇଟା ଦେଖୁନ୍, ତାକର୍ ସିଗ୍ନେଚର୍ ମାନେ ଏଇଟା ମାନେ ସବୁ ଦେଇ ଆନିଛନ୍। ମୁଇଁ ଏନ୍ତା କରି ଦେଇ କରାସି ବେଲେ ସେ ଆର୍ ଗୁନ୍ଦଲିବାର୍ କିଛି ପ୍ରଶ୍ନ ନି ଥାଏନ। ସେନ କାଁ କରି ଆମେ ଗୁନ୍ଦଲାକୁ ପାହମା କି କେନ୍ ମା କହିଲେ ନାଇଁ ମୁଇଁ ତ ଦେଇଥିଲି, ତୁଇ ସିଗ୍ନେଚର୍ ନି କରି। ଯେନ୍ ମା ଆସିଲେ ତାଙ୍କର୍ ସିଗ୍ନେଚର୍ ଦେଖୁନ୍, ମୁଇଁ ମଝି ମଝି ଏନ୍ତା କରି ସିଗ୍ନେଚର୍ ମାନେ କରେଇଦେସି ଏନ୍ତା କରି, ବେଲେ ନିଜେ ଜାନବାର୍ ଲାଗି ଏଇଟା। ଆଉ ଇଥିରୁ ମୁଇଁ ଦେଖିକରି ତାର୍ ମାନେ ଆମର୍ ଖାତାରେ ଏକା ଲେଖ୍ସି। ଆଉ ଏଇଟା ହଉଛି ମୋର୍ ରଫ୍ ଖାତା। ଏଇଟା ଯେନ୍ଟାକି ଅଫିସିଆଲ୍ ମ୍ୟାଟର୍ ନିସେ, ଅଫିସିଆଲ୍ ଖାତା ଏଇଟା, ଯେନ୍ଟାକି ମୁଇଁ ଆପଣମାନଙ୍କୁ ଦେଖାମି ଏଛେନ୍। ଠିକ୍ ଅଛି, ଆଜି ଷ୍ଟାର୍ଟ କର୍ମା ଆଜି ଭିଡ଼ିଓଟା।
ଦେଖୁନ୍, ଏଇଟା ହଉଛି ଆମର 2 ନମ୍ବର କିସ୍ତି ନେଲାଟା CLF loan. ପହିଲା ଥର ନେଲେ 50,000। 50,000ର ସୁଝିଲେ ଫାଷ୍ଟ ମୂଳ 5,000 ଆଉ ସୁଧ 50 ଟଙ୍କା, ଜଣେ ଗୋଟେ ମେମ୍ବର ତାର୍ ମାନେ ଏନ୍ତା କରି 5,500 ଟଙ୍କା ତାର୍ ମାନେ ଟୋଟାଲ୍ 10 ଜଣ ଯାକ ମେମ୍ବର ଦେଲେ। ଆଉ GPLFର ଜମା 50 ଟଙ୍କା, ଯେନ୍ ତାରିଖ ନେଲେ ସେ ତାରିଖ ଦେଇଦେବେ। ଆଉ 2 ନମ୍ବର ସ୍ତରଟା ମୁଇଁ ଆପଣମାନଙ୍କୁ ଦେଖୁଛି, ନୂତନ ଋଣ ପୁଣି ଆଉ ଥରେ ଲେଖି ନେଲେ ତାର୍ ମାନେ ଏଇଟା 1 ଲକ୍ଷ ଟଙ୍କା ଲେଖିଲି, ମୂଳ 5,556 ଆଉ ସୁଧ ଦେଲେ 1,000। ଏନ୍ତା ହେଇକି ଟୋଟାଲ୍ ହେଲା 6,560। GPLFର ଟଙ୍କା 50 ଟଙ୍କା ଲେଖ୍ମା, ମୋଟ ଟୋଟାଲ୍ 6,560। GPLFର ଜମା 50 ଟଙ୍କା। ତାପରେ ତାରିଖ ଦେଇଦେବେ, ଯେନ୍ ତାରିଖ ଦିନ ଆପଣ ଡିପୋଜିଟ୍ କରିଥିବେ ଆଉ ଯେଉଁ ଆମର GPLFର ସେଭିଂ ବି ରଖିଥିବେ, ସେ ଡେଟ୍ ଦେଇଦେବେ। ମୁଇଁ ତାରିଖ ଦେଇଦେଲି। ତାର୍ ସାଇଡ଼୍କେ ଆପଣମାନେ ସେ ତାର୍ ମାନେ ପଇସାଟା ନିଜେ ରଖିଲେ, ହେଥିର୍ଲାଗି ଇନ ଦେବେ ନିଜର ସିଗ୍ନେଚର୍। ଏନ୍ତା ଏନ୍ତା କରି ଯେତେଟା କିସ୍ତି ଦେବେ ସେତେଟା କିସ୍ତିର ଟୋଟାଲ୍ ଲେଖିଦେବେ। ତାର୍ ମାନେ ଦେଖୁନ୍, 1 ଲକ୍ଷରଟା ଯଦି ମୂଳ ଗଲା 5,556, ଆଉ ରହିଲା ବାକି 94,444। ଫେର୍ ଏନ୍ତା ଏନ୍ତା କରି ଆପଣମାନେ ଟୋଟାଲ୍ ଯେତେ ଯେତେ କିସ୍ତି, ଯେତେଟା କିସ୍ତି ହିସାବେ ଦେଇଥିବେ, ଟୋଟାଲ୍ ଏନ୍ତା କରି ଲେଖିଦେବେ। ଏନ୍ତା ଏନ୍ତା କରି ମୁଇଁ ଏଇଟା ଟୋଟାଲ୍ ସବୁ ଲେଖି ଦଉଛେଁ, ତାପରେ ଆପଣମାନଙ୍କୁ ଦେଖେଇ ଦଉଛେଁ। ଦେଖୁନ୍, ଏଇଟା ସରିଲା। ଆପଣମାନେ ଉପରେ ଲେଖିଦେବେ ନୂତନ ଋଣ ପୁଣି ବୋଲିକରି, ତାର୍ ମାନେ ଫେର୍ ଘାଏ ଥରେ ଋଣ ନେଲେ ବୋଲି। ମୂଳ, ସୁଧ, ମୋଟ, GPLF ଜମା, ତାରିଖ, ଦସ୍ତଖତ ଦେଇକରି ଆପଣମାନଙ୍କର ପାଖେ ସବୁ ରହିଗଲା ଡାଟା। ଦେଖୁନ୍, ଏଇଟା ଲେଖି ସାରିଲିନ, ଯେତେଟା କିସ୍ତି ନେଇଛନ୍ ତାର୍ ମାନେ ଜମା କରି ସାରିଲିନ, ସେତେଟା କିସ୍ତି ଲେଖି ସାରିଲି।
ଆପଣମାନେ ଦେଖିଲେ, ଏନ୍ତା କରି ତାର୍ ମାନେ ମୁଇଁ ଲେଖ୍ସି। ତାର୍ ମାନେ ଏଇଟା ଲେଖବାର୍ ଦ୍ୱାରା କାଣା କି ତାର୍ ମାନେ ଆପଣମାନଙ୍କର ଫୁଲ୍ ଡକୁମେଣ୍ଟ ରହିଲା ଯେ କେନ୍ ମା କେତେ କେତେ ପଇସା ଭରି ସାରିଲେନ, କେତେ ମାସ ଭରଲେନ ଆଉ କେତେ ମାସ ତାକଟା ଭରବାର୍ ଅଛେ। ନି ଭରଲା ମାସଟା ଆପଣମାନେ ନି ଲେଖିବେ, ଯେତେ ବି ଭରି ସାରିଲେନ ସେ ମାସଟା ମାନେ ଲେଖି ତେଲ ଯିବେ। ଆଉ ଏଇଟା ତ ସରିଲା। ଦେଖୁନ୍, ଆପଣଙ୍କୁ ବି ଦେଖାଲି, ଏଇଟା ତ ସରିଲା, ଇଥିଟା ଇ ଖାତାଟା ସରିଲା। ଏବେ ଆମର୍ CLF ଖାତା ରହିଲା। CLF ଖାତାରେ କାଁ କରିବେ ଆପଣମାନେ? CLF ଖାତାରେ ଯେନ୍ 14ଟା ପ୍ରସ୍ତାବ ଆମର ଅଛି, 3 ନମ୍ବର ପ୍ରସ୍ତାବରେ ଆପଣମାନେ ତାର୍ମାନେ ଲେଖିଦେବେ ଯେ ମୁଇଁ ଆପଣମାନଙ୍କୁ CLFର ରେଜୁଲେସନ୍ 14ଟା ପ୍ରସ୍ତାବର ଫୁଲ୍ ଇନଫର୍ମେସନ୍ ଦେଇଥିଲି। ଆପଣମାନେ ଯେତେ ବି ଯାହା ବି ଯେତେବେଲେ ପଚରଉଛନ୍, ମୁଇଁ ସେତେବେଲେ କହୁଛେଁ। ଆପଣମାନେ ହେଟା ଟିକେ ଦେଖିଦେବେ ଧ୍ୟାନ ଦେଇକରି, ଯେନ୍ ଯେନ୍ଟା ବି କହିଛେ ସେନ ବି ଆମର ତାର୍ ମାନେ ସଞ୍ଚୟ ଜମା ବି ରହେବା, କେତେ ଟଙ୍କା କିଏ ଲୋନ୍ ଆକାରରେ ଦେଲେ ସେନ ବି ତାର୍ ମାନେ ଡବଲ୍ ଖାତା ଆମର ଡବଲ୍, ତାର୍ ମାନେ ଗୁଟେ ତାର୍ ମାନେ ସେ ସେଭିଂକେ ଆମେ ତାର୍ ମାନେ ଡବଲ୍ ଆମେ ଲେଖ୍ମା ଯେ ଆଉ ତାର୍ ମାନେ ଆମର କେସ୍ ବହିରେ ଗୁଟେ ରହେବା, ତାର୍ ମାନେ ଆମର କପିଟେ, ତାର୍ ମାନେ ଏତେ ଟଙ୍କା ସେମାନେ ଜମା ଦେଲେନ ବୋଲି ଆମର CLF ରେଜୁଲେସନ୍ରେ ବି ରହେବା। ଏଇଟା ହଉଛେ ଆମର CLFର ତାର୍ ମାନେ ମେଣ୍ଟେନ୍ ଖାତା ମାନେ ଯେନ୍ତା ମେଣ୍ଟେନ୍ କରସନ୍। ଠିକ୍ ଅଛେ ଫ୍ରେଣ୍ଡ, ଆଜି ଏତିକି ରହୁଛେ। ନେକ୍ସଟ ଭିଡ଼ିଓ ଆପଣମାନଙ୍କ କମେଣ୍ଟ ଉପରେ ରହିଲା। ମୁଇଁ ଆପଣମାନେ ଯେନ୍ଟା ବି ଜାନବା ସେଟା ଆପଣମାନଙ୍କୁ ଫେର୍ ଆପଣଙ୍କ ସାଙ୍ଗେ ସେୟାର କରମି। ଆଜି ଏତିକି ରହୁଛେ। ବାଏ ବାଏ, ଜୟ ମା ସମଲେଇ।